ଘନୀଭୂତ ହୋଇ ଦୁର୍ବଳ ଲଘୁଚାପର ରୂପ ନେବ। ଫଳରେ 15 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ। 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। କାଲି ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭତ୍ତା ହେବ 3000 ଟଙ୍କା। ଭତ୍ତା ଟଙ୍କାକୁ 3000 କରିବା ପାଇଁ ବଡ଼ ଆହ୍ୱାନ ଦେଇଛି ଅଲ୍ ଓଡ଼ିଶା ଭତ୍ତା ସଂଘ। ଖୁବ୍ ଶୀଘ୍ର ଭତ୍ତା ଟଙ୍କା ନ ବଢ଼ିଲେ ଲକ୍ଷାଧିକ ଭତ୍ତା ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଅଲ୍ ଓଡ଼ିଶା ଭତ୍ତା ସଂଘ। ଏପଟେ ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ବେଳକୁ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ସରକାର ବିଚାର କରିପାରନ୍ତି ବୋଲି ସୂଚନା ମିଳିଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ସରକାର ଦେଲେ ବଡ଼ ଉପହାର। ଏଣିକି ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ପରିବାରକୁ ମାସକୁ ମିଳିବ 20,000 ଟଙ୍କା। ଏନେଇ କ୍ୟାବିନେଟ୍ରୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ତେବେ ଆସନ୍ତା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଯାଇଛି ଭିବିଜି ରାମଜୀ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କୁ 120 ଦିନର ଗ୍ୟାରେଣ୍ଟି କାମ ଯୋଗାଇ ଦେବେ। ଯଦି ସରକାର କାମ ଯୋଗାଇ ନ ପାରନ୍ତି, ତା ବଦଳରେ ବେକାରୀ ଭତ୍ତା ଦେବେ ବୋଲି ସୂଚନା ମିଳିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁଯାୟୀ, ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ତେବେ ମିଳିଥିବା ସୂଚନା ଅନୁସାରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ କୌଣସି ବି କାରଣବଶତଃ ଚତୁର୍ଥ କିସ୍ତି ସମୟରେ ଟଙ୍କା ମିଳିନଥିଲା, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 10,000 ଟଙ୍କା ମିଳିବ। ଏଥର ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏପ୍ରିଲ କିମ୍ବା ମେ ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ମିଳିଛି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ସଚିବ କହିଛନ୍ତି, ଏସ୍ଆଇଆର୍ କାମ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହେବ। ତାପରେ ଅର୍ଥାତ୍ ବର୍ଷା ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବ। ସେ ଆହୁରି ମଧ୍ୟ କହିଛନ୍ତି, 2027ରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବ। ଆରଡିସି ଓ ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି। 21 ତାରିଖରେ ରୁଟିନ୍ ବୈଠକ ହେବ। ଇସିଆଇଙ୍କ ଇଲେକ୍ଟ୍ରୋରାଲ ରୋଲ୍ସକୁ ୱାର୍ଡ ୱାଇଜ୍ ଭାଗ କରି ନିର୍ବାଚନ ହୁଏ। ଆଗରୁ ଏହା ଟେବୁଲ ଉପରେ ତିଆରି ହେଉଥିଲା। ଏଥର କିନ୍ତୁ ଡୋର ଟୁ ଡୋର ଭିଜିଟ୍ କରି ଭୋଟର ଲିଷ୍ଟ ପ୍ରସ୍ତୁତ କରାଯିବ। ହରମୁଜ ବନ୍ଦ, ପୁଣି ମହଙ୍ଗା ହେବ ତେଲ ଦର। ଏହାର ମୁଖ୍ୟ କାରଣ ହେଉଛି ତେଲ ଟ୍ୟାଙ୍କରଗୁଡ଼ିକର ସୁରକ୍ଷା ବିପଦ ବୃଦ୍ଧି ପାଇବ। ସାମରିକ ସଂଘର୍ଷ କିମ୍ବା ଉତ୍ତେଜନା ବୃଦ୍ଧି ସମୟରେ ଆକ୍ରମଣ ବିଳମ୍ବ କିମ୍ବା ନୌସେନା ଅବରୋଧର ଉଭୟ ଯୋଗୁଁ ଜାହାଜ କମ୍ପାନୀଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ରାସ୍ତାକୁ ଏଡ଼ାଇବାକୁ ଚେଷ୍ଟା କରିପାରନ୍ତି। ତୈଳ ବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ଜାହାଜ କମ୍ପାନୀଗୁଡ଼ିକ ଅତ୍ୟଧିକ ମାଲ ପରିବହନ ଶୁଳ୍କ ଏବଂ ଯୁଦ୍ଧ ବିପଦ ସହିତ ଜଡ଼ିତ ଅଧିକ ବୀମା ପ୍ରିମିୟମର ସମ୍ମୁଖୀନ ହେବ। ଫଳସ୍ୱରୂପ ଆନ୍ତର୍ଜାତୀୟ କ୍ରେତାଙ୍କ ପ୍ରତ୍ୟେକ ବ୍ୟାରେଲ ବିତରଣର ମୋଟ ମୂଲ୍ୟ ବୃଦ୍ଧି ପାଇବ। କନ୍ଦାଉଛି ପିଆଜ ଦର। 15 ଦିନ ମଧ୍ୟରେ ରେଟ୍ ହେଲା ଦୁଇ ଗୁଣା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। 15 ଦିନ ପୂର୍ବରୁ ଯେଉଁ ପିଆଜ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 40 ଟଙ୍କାରେ ବିକ୍ରି ହେଉଛି। ଇନ୍ଦୋର, ନାସିକରେ ଲଗାଣ ବର୍ଷା ପାଇଁ ପିଆଜ କମ୍ ପରିମାଣର ଆସୁଥିବାରୁ ଦର ବୃଦ୍ଧି ଘଟୁଥିବା ବ୍ୟବସାୟୀ କହିଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ରରେ ଅତ୍ୟଧିକ ବର୍ଷା ପାଇଁ ପିଆଜ ପ୍ରଚୁର କ୍ଷତିଗ୍ରସ୍ତ ହୋଇଛି। ଫଳରେ ଯୋଗାଣ ବାଧାପ୍ରାପ୍ତ ହେବାରୁ ରେଟ୍ ବଢ଼ିଛି। ପିଆଜକୁ ନେଇ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଛି। ଏଲ୍ପିଜି ସିଲିଣ୍ଡର ଟ୍ରାନ୍ସଫର ଉପରେ ଆସିଲା ବଡ଼ ଅପଡେଟ୍। ଆପଣ ଆପଣଙ୍କର ବାସସ୍ଥାନ କିମ୍ବା ସହର ପରିବର୍ତ୍ତନ କରିବା ସମୟରେ ଆପଣଙ୍କର ଗ୍ୟାସ୍ ଏଜେନ୍ସିକୁ ସୂଚିତ କରିବା ନିହାତି ଜରୁରୀ। ଯଦି ଆପଣଙ୍କର ନୂଆ ସ୍ଥାନ ଆପଣଙ୍କର ବିଦ୍ୟମାନ ଏଜେନ୍ସିର ସେବା କ୍ଷେତ୍ର ମଧ୍ୟରେ ପଡ଼େ, ତେବେ ସଂଯୋଗ ଟ୍ରାନ୍ସଫର କରିବାରେ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଆପଣଙ୍କର ବିବରଣୀ ଅପଡେଟ୍ କରିବା ପାଇଁ କେବଳ ଠିକଣାର ପ୍ରମାଣ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ପାଠ୍ୟପୁସ୍ତକ ତ୍ରୁଟିରେ ପ୍ରକ୍ରିୟାର ହେବ ଅପରାଧିକ ତଦନ୍ତ। କ୍ରାଇମବ୍ରାଞ୍ଚରେ ଏଫଆଇଆର କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ପ୍ରକ୍ରିୟାର ଅପରାଧିକ ତଦନ୍ତ କରିବାକୁ ନିର୍ଦ୍ଦେଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ଗମ୍ଭୀରତାର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୂର ହେବ ମହାନଦୀ ଜଳ ବିବାଦ। ଟ୍ରିବ୍ୟୁନାଲ ଶୁଣାଣିରେ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶନିବାର ଜଳ ବିବାଦ ମାମଲାରେ ଶୁଣାଣି ହୋଇଥିବା ବେଳେ ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ ପାଇଥିବା ନେଇ ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।